ମତେ
ଚକଡ଼ିକା ଶୁକୁଟା ମୁହାଁ ମାକୁର ନେସି।
ଏଇ
ଦେଢ଼ଶୁର ହେଇକି ଭାଇ ବୋହୂ ଭିତରେ ଖେଳ କରି।
ଖେଳ, ଖେଳ।
ବାରିପଡ଼ା ତୁ ମତେ ପୋଷୁଛୁ, ବାରିପଡ଼ା ମୁଁ ଗୋବର ପଟେଇ ଘଷି ବିକିକିରି ଚଳୁଛି। ଚକଡ଼ିକା କୁଣ୍ଡେ କୁଣ୍ଡେ ଖାଉଛୁ, ମୁଁ ଖାଇବାକୁ ହାଣ୍ଡିରେ ଭାତ ନାହିଁ, ତ ପ୍ରକୃତି କାଇଁ
ତୁ ଏଠି
ବୋଉ, ଏସବୁ କଣ ହଉଛି? ମୁଁ କିଏ? ତମ ସହିତ ମୋର ସମ୍ପର୍କ କଣ? ଏମାନେ ହଉଛନ୍ତି ମୋ ରକ୍ତର। ଗୋଟେ ପର ଝିଅ ପାଇଁ ନିଜ ରକ୍ତର ସମ୍ପର୍କ ତମେ କାଟି ଦଉଛ। ମତେ ଏଠୁ ଯିବାକୁ ଦିଅ ବୋଉ, ମତେ ଏଠୁ ଯିବାକୁ ଦିଅ।
କିନ୍ତୁ ତମେ ଯିବ କୁଆଡ଼େ?
କେତେ ଆଶା ନେଇ ବସା ବାନ୍ଧିବାକୁ ପରଦେଶୀ ଚଢ଼େଇଟା ସାତ ସମୁଦ୍ର 13 ନଈ ପାରି ଉଡ଼ି ଉଡ଼ି ଆସିଥିଲା। ଏଠୁ ସେଠୁ ଗୋଟା ଗୋଟାଏ ଗୋଟାଏ ଗଛ ଡାଳରେ ବସା ବାନ୍ଧିବା ଆଗରୁ ଗୋଟାଏ ଝଡ଼ ଆସିଲା, ଆଉ ସେ ଝଡ଼ ଗଛଟାକୁ ମୂଳରୁ ଉପାଡ଼ି ଦେଲା। ବିଚାରୀ ପରଦେଶୀ ଚଢ଼େଇଟା ନା ବସା ବାନ୍ଧି ପାରୁଛି, ନା ନିଜ ଦେଶକୁ ଫେରିଯିବା ପାଇଁ ତା ଡେଣାରେ ବଳ ଅଛି।
ଆହୁରି ପଡ଼ିଥିବା ସେ ଗଛଟା ଯଦି ପରଦେଶୀ ଚଢ଼େଇକୁ ଆହୁରି ନିଜର କରିଦିଏ,
ତାହେଲେ ସମାଜ ତାକୁ ଆଙ୍ଗୁଠି ଉଠେଇବ। ଅସହାୟ ଚଢ଼େଇଟାର ଫାଇଦା ଉଠେଇବାକୁ ଚାହୁଁଥିବା ସ୍ୱାର୍ଥପର ମାନେ କହିବେ, ଦେଖ, ଅତୀତରେ ମୋର ସବୁ ଯାହା ଘଟି ଯାଇଛି, ସେଥିପାଇଁ ଦାୟୀ ହଉଛ ତମେ। ଆଉ ବର୍ତ୍ତମାନ ଏଠି ସବୁ ଯାହା ଘଟିଗଲା, ସେଥିପାଇଁ ଦାୟୀ ହଉଛି ମୁଁ। ତେଣୁ ମୋ ଅତୀତକୁ ଭୁଲି ଯାଇ ତ ବର୍ତ୍ତମାନକୁ ସମ୍ମାନ ଜଣେଇ ମୁଁ ଏଠୁ ଚାଲି ଯାଉଛି। କେହି ମତେ ଅଟକାଅନି, କେହି ଅଟକାଅନି ମତେ। ତାହେଲେ ମୋ କଥାଟା ବି ଶୁଣ। ତୁ ଏ ଘରେ କାହାର କଣ ହବୁ ନ ହବୁ ସେ କଥା ମୁଁ ଜାଣିନି। ତତେ ଏ ଘରେ କିଏ କଣ କହିଲା ନ କହିଲା ସେଇଟା ବି ମୁଁ ଶୁଣିବାକୁ ଚାହୁଁନି। ଆରେ ସମାଧାଇନା ଝିଅ, ଯୋଉଦିନ ତୁ ଏ ଘରେ ପାଦ ଦେଲୁ, ମତେ ଶାଶୁ ଭାବି ବୋଉ ବୋଉ ବୋଲି ଡାକିଲୁ। ଶୋଇବା ଆଗରୁ ସୋରିଷ ତେଲରେ ରସୁଣ ଫୁଟେଇ ମୋ ଗୋଡ଼ରେ ଘଷି ଦେଲୁ। ମୋ ପଖାଳ କଂସାରେ ହାତ ପୁରେଇ ଏଇ ହାତରେ ତୁ ମତେ ଖୋଇଦେଲୁ। ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ସେ ମିଛି ମିଛିକା ଭଲ ପାଉଥିଲୁ କାହିଁକି? ସେ ଚକଡ଼ିକା ସବୁ ସହିତ ଲଢ଼େଇ କରି ଏ ଝାମ୍ପୁରି ମଣିକି ବଞ୍ଚଉଥିଲୁ କାହିଁକି? କଣ ପାଇଁ ବଞ୍ଚ?
ଦେଖୁଛ ସୁମନ, ତମ ପ୍ରତି ମୋ ସାନମାର ଭଲ ପାଇବାଟା ଏତେ ବଢି ଯାଉଛି ଯେ ଏ ଘରୁ ତମ ଯିବା କଥାଟା ସେ ଜମା ସହିପାରୁନି। ରାଗ ତମରେ ସେ ସିନା ତମ ଉପରକୁ ହାତ ଉଠେଇ ଦେଲା, ହେଲେ ନିଜ ଉପରେ ରାଗ ଖୁସାଇ ଅଭିମାନରେ କେମିତି କଳି କଳି ହେଇ କାନ୍ଦୁଛି ଦେଖୁଛ ତ?
ନା, ଏମିତି ମିଠା ମିଠା କଥା କହି ତମେ ମୋ ପାଦ ଦିଟାକ ଛନ୍ଦି ଦେଇ ପାରିବନି। ମୁଁ ଚାହେଁନି ମୋ ପାଇଁ କିଏ କଷ୍ଟ ପାଉ, ମୁଁ ଚାହେଁନି ମୋ ପାଇଁ ଘରଟା ନଷ୍ଟ ହେଇଯାଉ। ମୁଁ ତ ଅନେକ ଆଗରୁ ମୋ ହସ ଖୁସି ତୁମ ଲୁହରେ ନଈ ସୁଅରେ ମୁଁ ଭସେଇ ଦେଇଛି। ମୋ ଆଖିରୁ ଦୁଇ ଟୋପା ଲୁହ ପୋଛିବା ପାଇଁ ତମ ଓଠର ହସ ଲିଭିଯିବ, ତମ ପାଇଁ ତମ ସାନ ମା କଷ୍ଟ ପାଇବେ, ଏସବୁ ଦେଖି ମୁଁ ସହିପାରିବିନି, ସହିପାରିବିନି। ମୁଁ ତମମାନଙ୍କୁ ହାତ
ବୋଲି କହୁଛ? କିଏ ତୋ ବୋଉ? ମିଛ ଦୁନିଆର ସବୁ ସମ୍ପର୍କକୁ କାଟି ମତେ ମୋ କର୍ତ୍ତବ୍ୟରୁ ବଞ୍ଚିତ କରିଛି।